ମାନୁଛ ତମେ ଘୁଙ୍ଗୁଡ଼ି ମାର?
ନାଇଁ, ଥଣ୍ଡା ହେଲେ ବାହାରି ଆସେ ସବୁବେଳେ, ମୁଁ ମାରେ।
ଭାଇରାଲ କରିଦେବି।
ଲୋକ କେ ବିଶ୍ୱାସ କରିବେ, ମୁଁ କହିବି ଡବିଂ।
ବିରିୟାନୀ ଦବ? ବିରିୟାନୀ, କଟକି ବିରିୟାନୀ।
ହଁ, ଚଲ, ଡନ୍, ଓକେ।
ତମେ କିଛି କୁହନି, ମୁଁ କିଛି କହିବିନି। ମୁଁ ଯେତିକି ସାପ୍ଲିନକୁ ଚିହ୍ନିଛି, ସିଏ ବହୁତ ଜଣେ, ମାନେ ଯାହାକୁ ଜେଣ୍ଟଲମ୍ୟାନ୍ କହନ୍ତି, ସିଏ ହେଉଛନ୍ତି ତାଙ୍କ ଭିତରୁ ଜଣେ। ଆଣ୍ଡ ବହୁତ ଫ୍ରେଣ୍ଡଲି, ବହୁତ ଭଲ। ବଟ୍ ତା ଭିତରେ ଗୋଟେ ଜିନିଷ ଯେଉଁଟାକି ତାଙ୍କର ସିଏ କହନ୍ତି କି କମିଯାଇଛି, ବଟ୍ ଯଦି ଏଇଟା କମ୍ ତାହେଲେ କେଉଁଟା ବେଶୀ I don't know, ଯେଉଁଟାକି ତାଙ୍କ ରାଗ। ତାଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର, ଯେହେତୁ ସେ ବେଷ୍ଟ, ଅବଭିୟସଲି ହିରୋ, ତ ବେଷ୍ଟ ବେଷ୍ଟ ବେଷ୍ଟ, ତାଙ୍କୁ ସବୁ ଜିନିଷ ବେଷ୍ଟ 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 ହିଁ ଦରକାର। ତ ଯେତେବେଳେ ବେଷ୍ଟରୁ ଟିକେ ବି କମିଯାଏ, ହେଇ ତାଙ୍କର ଅଲଗା ବେଷ୍ଟ ରୂପଟା ଯେଉଁଟା ଅଛି, ସେଇ ରୂପଟା ବାହାରେ। ଦେଖାଯାଉଛନ୍ତି ବହୁତ ସୁଇଟ୍ ଇନୋସେଣ୍ଟ ସ୍ୱାମୀ ଟାଇପ୍ କା, ବଟ୍ ବହୁତ ରାଗି ଟାଇପ୍ କା।
ଅଧିକା ସେନ୍ସିଟିଭ, ଅଧିକା ମାନେ ଅଧିକା, ଦରକାର ଠାରୁ ଅଧିକା। ମାନେ ମୁଁ କହିବି, ଯଦି ବା କୁକୁର ଆସି କାମୁଡ଼ି ଦେଲା ଗୋଟେ, ତାହେଲେ କୁକୁର କାମୁଡ଼ି ସାରିଲା ପରେ ସେ କୁକୁର ହେ କାମୁଡ଼ି ଦେଲା, 14ଟା ଇଞ୍ଜେକ୍ସନ ନେବି, ମାସେ ଯାଏ ମୁଁ ଘରେ ରହିବି, ମାସେ ଘର ଗଲା ପରେ ବାବା ଯଦି ଆସିବେ, ବାବା ପାଟି କରିବେ। ମାନେ ତାର 2 ମାସ 3 ମାସ ପର୍ଯ୍ୟନ୍ତ କ'ଣ ହବ ସେ ସେତିକି ଜିନିଷ, ମାନେ ସେତିକି ଜିନିଷ ଯଦି ହଉନଥିବ, ମାନେ କିଛି ହବାର ବି ନଥିବ, କିଛି କୌଣସି ଜିନିଷ ବି ନଥିବ, ସେ ସବୁ ବେକାର ବେକାର ଜିନିଷକୁ ନେଇକି ଭାବିକି ଅଯଥା ଜିନିଷ ଚିନ୍ତା କରିବା, ତାକୁ ନେଇକି ଇମୋସନାଲ ହେବା, ତାଙ୍କୁ ନେଇକି କାନ୍ଦିବା, ଏସବୁ ଜିନିଷ। ମାନେ ସେନ୍ସିଟିଭ ବହୁତ ଆଣ୍ଡ ବହୁତ ଭାବନ୍ତି ବି। ଭଗବାନ ଯାହା ବି କରନ୍ତି।
ତୁଷାର ଘୁଙ୍ଗୁଡ଼ି ମାରନ୍ତି ଶୋଇଲା ବେଳେ, ଯା ବହୁତ ଘୁଙ୍ଗୁଡ଼ି ମାରନ୍ତି। ଯେତେବେଳେ ସେଟ୍ରେ ଆମର ସୁଟିଂ ଚାଲିଥାଏ, ଯେତେବେଳେ ତାଙ୍କୁ ଫ୍ରି ଟାଇମ୍ ମିଳେ, ଯେତେବେଳେ ସେ ଶୋଇ ପଡ଼ନ୍ତି, ସେ କୁହନ୍ତି କି ମୁଁ ଘୁଙ୍ଗୁଡ଼ି ମାରେନି, ବଟ୍ ମୁଁ ଘୁଙ୍ଗୁଡ଼ି ତାଙ୍କର ରେକର୍ଡିଂ କରି ତାଙ୍କୁ ଶୁଣେଇଥିଲି, ସେ ଘୁଙ୍ଗୁଡ଼ି ମାରୁଥିଲେ।
ମୁଁ ମାରେନି ହେଲା, ମାନେ ଆକ୍ଚୁଆଲି ଥଣ୍ଡା ମଣିଷକୁ ବେଳେ ବେଳେ ମଣିଷ ଦେହ ବେଳେ ବେଳେ ଥଣ୍ଡା ହେଇଯାଏ।
ଭିଡ଼ିଓ କରିଥିଲି କଣ? ତାହେଲେ ମାନୁଛ ତମେ ଘୁଙ୍ଗୁଡ଼ି ମାର?
ନାଇଁ, ଥଣ୍ଡା ହେଲେ ବାହାରି ଆସେ ସବୁବେଳେ, ମୁଁ ମାରେ।
ଭାଇରାଲ କରିଦେବି।
ଲୋକ କେ ବିଶ୍ୱାସ କରିବେ, ମୁଁ କହିବି ଡବିଂ।
ବିରିୟାନୀ ଦବ? ବିରିୟାନୀ, କଟକି ବିରିୟାନୀ।
ହଁ, ଚଲ, ଡନ୍, ଓକେ। ସୁମନଙ୍କ ପାଇଁ କ'ଣ କଲେ ସୁମନ ପୁରା ଇମ୍ପ୍ରେସ୍ ହେଇଯିବେ? ଯଦି ସେ କ୍ୱାଲିଟିଟା ମୁଁ ଜାଣିଥାନ୍ତି, ଦେନ୍ ଅଫକୋର୍ସ ତାଙ୍କୁ ତ କରିଦେଇଥାନ୍ତି ଇମ୍ପ୍ରେସ୍। ବାକି ସେ କ୍ୱାଲିଟିଟା ଏପର୍ଯ୍ୟନ୍ତ ଜାଣିପାରିନି, ମୁଁ ଟ୍ରାଏ କରୁଛି। ବେଳେବେଳେ ସେ ମୋତେ ମାନେ କୁହନ୍ତି କି କିଛି କିଛି ଜାଗାରେ ମାନେ ମୁଁ ସେ ସିଏ କୁହନ୍ତିନି, ମୁଁ ମାର୍କ କରେ କି ବେଳେବେଳେ ଏଇ ଯେଉଁ ରୋମାଣ୍ଟିକ୍ ସିନ୍ ସବୁ ତୁଷାର ତାରିଣୀର ଆସେ, ସେ ସବୁ ସିନ୍ରେ ମୁଁ ତାଙ୍କ ସହିତ ଆଇ କଣ୍ଟାକ୍ଟ କଲେ ସେଇ ଜିନିଷଟାକୁ ସେ ଭଲ ଲାଗେ ତାଙ୍କୁ। ସେ ବି କୁହନ୍ତି କି ଆକ୍ଚୁଆଲି ମୁଁ ତମ ଆଖିରେ ଅନେଇ ପାରୁନି, ତମେ ସେ ଯେଉଁ ଫିଲ୍ ନେଇକି ମୋତେ କହୁଛ, ସେ ଫିଲ୍ଟା ଆକ୍ଚୁଆଲି ମୁଁ ନେଇପାରୁନି, ମୋତେ ଅଧିକା ହେଇଯାଉଛି ସେ ଫିଲ୍ଟା।
ତାଙ୍କୁ ଇମ୍ପ୍ରେସ୍ କଥା ତ ମୁଁ କହିପାରିବିନି, ବଟ୍ ତାଙ୍କ କଥାବାର୍ତ୍ତା, ତାଙ୍କର ଲାଇଫଷ୍ଟାଇଲରୁ ମୁଁ ଯେତିକି ତାଙ୍କୁ ମାର୍କ କରିଛି, I think ସେ ବହୁତ ସିମ୍ପଲ୍ ମାନେ ଝିଅମାନଙ୍କୁ ପସନ୍ଦ କରନ୍ତି। ସାପ୍ଲିନ୍ ବହୁତ ଫ୍ୟାମିଲିୟର, ମାନେ ସିଏ ତାଙ୍କ ଫ୍ୟାମିଲିକୁ ବହୁତ ମାନେ ତାଙ୍କ ଫ୍ୟାମିଲି ସହିତ ବହୁତ ଆଟାଚ୍ ସିଏ। ତ ଯେଉଁମାନେ ବି ସାପ୍ଲିନ୍କୁ ଲାଇନ୍ ମାରିବାକୁ ଚାହୁଁଛ କି ତାଙ୍କ ଘରର ବୋହୂ ହେବାକୁ ଚାହୁଁଛ, ତମକୁ ଏତିକି ମାର୍କ କରିବାକୁ ପଡ଼ିବ କି ତମେ ତାଙ୍କ ଫ୍ୟାମିଲି ସହିତ ବହୁତ ଆଟାଚ୍ ହେବା ଦରକାର, ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାନ୍ସ ଦେବା ଦରକାର, ବହୁତ ସମ୍ମାନ ଦେବା ଦରକାର।
ଏଇଟା ବି ଗୋଟେ ପୋଲ୍ ଯୋଉଟା ମୁଁ ସୁମନର ଏବେ ଖୋଲିବି। ସେ କଥା ଉପରେ କଥା ଦୁନିଆ ଅଲଗା ପ୍ରକାର ସେ ଚଢେଇ କୁହନ୍ତି, ମାନେ କଥା କୁହେଇ ଦେବେନି ଟୋଟାଲି। କଣ ଗୋଟେ କହୁଥିବ।
କଣ ଥିଲା? ବା, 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 ବା।